ସକାଳୁ ବାହାରିଗଲି ଟିକେ, ଆମର ଯାଉଛି ରୁଚିକା ମାର୍କେଟକୁ। ସେଠୁ ଯାଇକି କିଛି ମିଠା ହେରିକା ଆଣିବାର ଅଛି, ବାପା କହିଥିଲେ। ତ ମୁଁ ଯାଉଛି, ନେଇକି ଆସିବି। ଆସିଲା ପରେ ତାପରେ ବ୍ଲଗ୍ ଷ୍ଟାର୍ଟ କରିଦେବି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଏଇ ୱିକ୍ଟା ଆକ୍ଚୁଆଲି କହିବାକୁ ଗଲେ ଟିକେ ବିଜି ସିଡ୍ୟୁଲ୍ରେ ରହିବ ମୋ ପାଇଁ। ଆଉ କ'ଣ ପାଇଁ ରହିବ ସେଇଟା ଆପଣ ଆଗକୁ ଜାଣିପାରିବେ। ଯଦି ଯେଉଁମାନେ ଗେସ୍ କରିକି ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଯାହା ହେବ ସବୁ ଆପଣମାନଙ୍କୁ କହିବି। ଏବେ ଅଫିସ୍ କାମ ସରିନି ଆକ୍ଚୁଆଲି, ଖାଇ ମାନେ ଖାଇବା ମୋର ଲଞ୍ଚ ସରିଗଲା। ତ ଏଠି ଏବେ ଟିକେ ବସି ଟିକେ ରେଷ୍ଟ ନେଉଛି, କାହିଁକିନା ସନ୍ଧ୍ୟାବେଳକୁ ପୁଣି ଟିକେ କାମ ଅଛି। ଆଉ ଏଠି ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇସାରିଲାଣି। ମୁଁ କୁଆଡ଼େ ଯାଉନି, ଅଛି ଏଠି ଏବେ। ଆକ୍ଚୁଆଲି ଯେମିତି ମୁଁ କହୁଥିଲି କି ଭଉଣୀର, ମୋ ମଝିଆ ଭଉଣୀର ଗୋଟେ କୁନି ଝିଅଟେ ହେଇଛି। ତ ତାର ଏକୋଇଶିଆ ପାଇଁ ବାପା ଯାଉଛନ୍ତି ବାଙ୍ଗଲୋର। ତ ତାଙ୍କୁ ଛାଡ଼ିବା ପାଇଁ ସନ୍ଧ୍ୟାବେଳକୁ ମୁଁ ଷ୍ଟେସନକୁ ଯିବି। ତାଙ୍କର ଟ୍ରେନ୍ ଅଛି ହମସଫର ଏକ୍ସପ୍ରେସ୍। ତ କାଲି ଏରାଉଣ୍ଡ ବାପା ରାତି 8ଟା ଭିତରେ ବାଙ୍ଗଲୋରରେ ପହଞ୍ଚିଯିବେ। ଆଉ ସଟରଡେ ଦିନ ସକାଳ ଫାଷ୍ଟ ମର୍ଣ୍ଣିଂ ଫ୍ଲାଇଟ୍, ଫାଷ୍ଟ ଫ୍ଲାଇଟ୍ରେ ତାଙ୍କର ରିଟର୍ଣ୍ଣ ଅଛି। ତ ବାପା ଏବେ 4ଟା ବେଳକୁ ପଳେଇ ଆସିବେ, ଖାଇ ପିଇକି ରେଷ୍ଟ ନେବେ। ଆଉ କିଛିଟା ଛୋଟ ମୋଟ ଜିନିଷ ଅଛି, ତ ତାକୁ ମୁଁ କିଣି ନେଇ ଆସିବି। ଆଣିଲା ପରେ ବାପାଙ୍କୁ ଦେଇଦେବି। ସବୁ ପ୍ୟାକିଂ ହେରିକା ଯାହା ଟିକେ ଅଛି ତାକୁ ସବୁ, ଆଉ ଖାଇବା ପିଇବା କିଛିଟା ଜିନିଷ ଯିବ। ସବୁ ପ୍ୟାକିଂ ସରିଲା ପରେ ବାପାଙ୍କୁ ନେଇକି ଯିବା ଷ୍ଟେସନକୁ, ଭୁବନେଶ୍ୱର ରେଲୱେ ଷ୍ଟେସନ। ସେଠି ଯାଇକି ବାପାଙ୍କୁ ଟ୍ରେନରେ ବସେଇକି ଆସିବା। ତ ଏମିତି ସବୁ ହେଉଛି କଥା। ଆଉ ହଁ, କାଲି ମମିର ଯେଉଁ ଆମ ମାନେ MRI ଯେଉଁ ହେଇଥିଲା, ତାର ତ ରିପୋର୍ଟ କହିବାକୁ ଗଲେ କାଲି ଆସିଯିବ। ବୁଧବାର ଦିନ 3ଟା ବେଳକୁ ସେମାନେ କହିଛନ୍ତି ଦେବେ ବୋଲି, 3ଟାରୁ 5ଟା ଭିତରେ ରହୁଛି। ତ ମୋତେ ଅଫିସ୍ ମୁଁ ସାରିବି, ହାଫ୍ ଡେ ସାରିକି ଯାଇକି ସେଠୁ ରିପୋର୍ଟ ଆଣିବାର ଅଛି। ପୁଣି ସନ୍ଧ୍ୟା 6ଟା ବେଳକୁ ଡକ୍ଟର ଆମର ପଳେଇ ଆସିବେ। ତ ମମିକୁ ପୁଣି ନେଇକି ଯିବି ହସ୍ପିଟାଲକୁ, ସରି କ୍ଲିନିକ୍ ନେଇକି ଯିବି। ସେଠି ଯାଇକି ଡକ୍ଟରଙ୍କୁ ରିପୋର୍ଟ ଦେଖେଇବା, ଆଉ ବାକି ଯାହା ଟେଷ୍ଟ ବଗେରା ହେଇଥିଲା ତାର ବି ରିପୋର୍ଟ ଦେଖେଇବା। କ'ଣ କହୁଛନ୍ତି ସେଇଟା ଆପଣଙ୍କୁ ମୁଁ ଆଗକୁ ଯାଇକି ସେୟାର କରିବି। ତ ଏମିତି ହେଉଛି କଥା। ଆଉ ଆପଣଙ୍କ ଆଡ଼େ ଖରା କେମିତି କ'ଣ ହେଉଛି, ମୋତେ ନିଶ୍ଚିତ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଆମର ତ ଆଜି ଏଇଠି ବି 41 ଅଛି, 42 ହେଇଥିଲା, ପୁଣି 41କୁ ପଳେଇ ଆସିଲା, କିନ୍ତୁ ହେଭି ଏକ୍ସେସ୍ ଗରମ। ଖାଲି କ'ଣ କହିଲେ, ଫ୍ୟାନ୍ ଆଉ କୁଲର୍, ଏସି ଯେଉଁଠୁ ଯାହା ଟିକେ ଲଗେଇକି ଆମେ ବସୁଛୁ, ସେଟା ହେଉଛି କଥା। ଆଉ ଏଇଠି ଦେଖନ୍ତୁ କିଏ ବସିଛି ଏପଟେ, କିଏ?
ହାଏ।
କ'ଣ ଚାଲିଛି?
କାର୍ଟୁନ ଦେଖୁଛି।
ସିଏ ତାର ସ୍କୁଲରୁ ପଳେଇ ଆସିଲା, ଖାଇକି ରେଷ୍ଟ ନେଇଯାଇଥିଲା। ଏବେ ଟିକେ ତାକୁ ମୁଁ ଦେଇଦେଇଛି ମୋ ଲ୍ୟାପଟପ୍ଟା, ସରି ମୋ ପର୍ସନାଲ୍ ଲ୍ୟାପଟପ୍ ଦେଇଦେଇଛି, ସେଥିରେ ବସିକି କାର୍ଟୁନ୍ ଦେଖୁଛି। କାହିଁକିନା ଆମର ଏଇଠି ଆକ୍ଚୁଆଲି ଟିଭି ଲାଗିବା କଥା, ଟିଭି ଏଇଥିପାଇଁ ଲାଗିନି କି ସେପଟେ ଆଉ କିଛିଟା କାମ ଅଛି ଛୋଟ ମୋଟ, ଏଇ କ'ଣ କହିଲେ କରେଣ୍ଟ କାମ ଅଛି। ତ ସେସବୁ ସରିଲା ପରେ ଏକାଥରେ ଟିଭି କନେକ୍ସନ୍ ହେରିକା ସବୁ ଦିଆହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି, ଆଉ ସନ୍ଧ୍ୟାବେଳକୁ ବାପାଙ୍କୁ ଛାଡ଼ିବା ପାଇଁ ଗଲାବେଳକୁ ସେତେବେଳେ ଆମେ କଥା ହେବା।
ମୁଁ ଆଉ ବାପା ଏବେ ବାହାରିଲୁ ଷ୍ଟେସନକୁ। ବାପା ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ତ ଯାଉଛୁ ଏବେ ଷ୍ଟେସନରେ ଯାଇକି ବାପାଙ୍କୁ ଛାଡ଼ି ଦେଇକି ଆସିବି। ବାପା ବାଙ୍ଗଲୋର ଏବେ ବାହାରିବେ।
ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲି। ଗାଡ଼ି ଆକ୍ଚୁଆଲି ଗୋଟେ ଘଣ୍ଟା ଲେଟ୍ ଅଛି। 5 ନମ୍ବର ପ୍ଲାଟଫର୍ମରେ ଆମେ ୱେଟ୍ କରୁଛୁ। ବାପାଙ୍କ ପାଇଁ ଯାଇଥିଲି, ଚାଲନ୍ତୁ ବାପାଙ୍କୁ ଯାଇକି ଦେବା। ବାପା ପାଖରେ ଠିଆ ହେଇଥିବା।
ସନ୍ଧ୍ୟାବେଳେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ବାପା ଆଉ ମୁଁ ଯାଉଥିଲୁ, ତ ବାପାଙ୍କୁ ମୋତେ ଷ୍ଟେସନରେ ଛାଡ଼ିବାର ଥିଲା, ବଟ୍ ବାପା ରିଟର୍ଣ୍ଣ ପଳେଇ ଆସିଲେ ମୋ ସାଙ୍ଗରେ। ଆଉ ସେମିତିରେ ଟ୍ରେନ୍ ବି କହିବାକୁ ଗଲେ ଘଣ୍ଟେ ଲେଟ୍ ଥିଲା, ତ ଆମେ ବି ବାହାରିଲା ବେଳକୁ ଟ୍ରେନ୍ ବି ଆସିନଥିଲା। ଆକ୍ଚୁଆଲି ବାପାଙ୍କୁ ସେଠୁ ଟିକେ ଭଲ ଲାଗିଲାନି ପୁରା। ଯେମିତି ଆମେ ପ୍ଲାଟଫର୍ମରେ ପହଞ୍ଚିଛୁ 5 ନମ୍ବର ପ୍ଲାଟଫର୍ମରେ, ତ ବାପା ପୁରା ଝାଳନାଳ ହେଇଯାଇଥିଲେ। ତାପରେ ବାପାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ବି ଲାଗୁଥିଲା। କହିଲେ ନା, ମୁଁ ଏଠି ବସିପାରିବିନି, ମୋତେ ଭଲ ଲାଗୁନି, ଆଉ ଘରକୁ ପଳେଇବି। ମୁଁ କହିଲି ହଉ ଠିକ୍ ଅଛି। ନା, ଟିକେଟ୍ ତ ଆଉ ରିଫଣ୍ଡେବଲ୍ ହେବନି। ମୁଁ କହିଲି ନାଇଁ, ଏଇଟା ତତ୍କାଳ ଟିକେଟ୍ ହେଇଛି, ରିଫଣ୍ଡ ତ ବିଲକୁଲ ଆସିବନି। ସେ 2500 ଟଙ୍କା ଗଲା, ସେଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ, ତ ସେଇଟା ଟେନସନ୍ ବି ନିଅନି କି ହଁ ପଇସାଟା କାହିଁ ଆସିଲାନି, ବଟ୍ ଦେହଟା ଆଗେ ଫାଷ୍ଟ ନା। ତାପରେ ସାଙ୍ଗେ ସାଙ୍ଗେ ମୁଁ ବାପାଙ୍କୁ ନେଇକି ପଳେଇ ଆସିଲି। ମୁଁ କହୁଛି ମୁଁ ଓଲା କି ଉବର ବୁକ୍ କରିନେଉଛି, ତୁମେ ପଳାଅ, ମୁଁ ମୋର ଗାଡ଼ିରେ ଆରାମସେ ଯିବି। ବାପା କହିଲେ ନାଇଁ, ମୁଁ ବୁଲିକି ଯିବି। ଜିନିଷଟା କ'ଣ ହେଇଛି କହିଲେ, ମୋତେ ଯେତିକି ମାନେ ଲାଗିଲା କି ଆମର ଆକ୍ଚୁଆଲି ମୁଁ କହୁଛି, ଯେତେବେଳେ ମୁଁ ଆସିଥିଲି ଘରକୁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ, ସେତେବେଳେ ଷ୍ଟେସନ୍ ଥିଲା, ମାନେ ସବୁ ଠିକ୍ଠାକ୍ ଥିଲା। ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। କହିବାକୁ ଗଲେ ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପୁରା ଚେଞ୍ଜ ହେଇଯାଇଛି। ସେଥିପାଇଁ ଏବେ କାମ ଯେଉଁ ଚାଲିଛି ଏଠି, ଏତେ ଯେତେ କଭର୍ କଲେ କ'ଣ ହେବ, ଧୂଳି ତ ଉଡ଼ିବ ନା। ଆଉ ଅବଭିୟସଲି ଗୋଟେ ମାନେ ଗୋଟେ ଷ୍ଟେସନର କାମ ହେଉଛି ତ ମାନେ ଯାହା ବି ହେଲେ ତ ସେ ଡଷ୍ଟ ହେରିକା ତ ବହୁତ ଆସୁଥିବ। ତ ସେଠି ଯେତେବେଳେ ମୁଁ ପାର୍କିଂରେ ଗାଡ଼ି ରଖିକି ଆସିଲା ବେଳକୁ ବାପା ଟିକେ ଭିତରକୁ ପଳେଇ ଆସିଲେ। ସେଠୁ ମୁଁ କହିଲି ହଉ, ମୁଁ ଆସିଗଲିଣି, ବ୍ୟାଗ୍ ହେରିକା ମୁଁ ଧରିଦେଉଛି, ତୁମେ ଚାଲ। ଗଲାବେଳକୁ ତାପରେ ସାଙ୍ଗେ ସାଙ୍ଗେ ସେଠୁ ଲିଫ୍ଟରେ ଚଢ଼ିକି ଗଲାବେଳକୁ କି ମାନେ ପୁରା ଝାଳ ନାଳ ହେଇକି ଲୋକ ଏତିକି ତା ଭିତରେ ଯାଉଛନ୍ତି, ସିଏ ବି ତା ଭିତରେ କେଉଁ ଫ୍ୟାନ୍ ଏସି ଅଛି ଯେ ହଁ ଟିକେ ଭଲ ଲାଗିବ। ତାପରେ ଏମିତି ଯିବା ଆସିବା ହେଇକି ଆଉ ସେଇ ଯେଉଁ ଯେତିକି ପୁରା ଲୋକ ଗହଳି, ମାନେ ରୁଟ୍ ଚେଞ୍ଜ ହେଇଯାଇଛି, ରାସ୍ତା ବି ଗୋଟେ ସାଇଡ଼୍ରେ କ୍ଲୋଜ୍, ସବୁଆଡ଼େ ଖାଲି ପୁରା ପ୍ୟାକଅପ୍ ପ୍ୟାକଅପ୍ ପୁରା। ଆଉ ସେଇ ଗରମଟା କୁଆଡ଼େ ଯିବ? ଆଉ ସେମିତିରେ ବି ଟେମ୍ପରେଚର୍ ରହୁଛି 42 ଭୁବନେଶ୍ୱର। ତ ସେଇଠୁ ବାପା କହିଲେ ନାଇଁ, ମୋତେ ଭଲ ଲାଗୁନି, ଆଉ ସେ ଯେତେ ବି ଏସିରେ ମୋର ଟିକେଟ୍ ହେଲେ କ'ଣ ହେବ, ଯଦି କେଉଁଠି କ'ଣ ହେଲା କେହି ତ ମାନେ ଛୁଇଁବେନି କି ସାହାଯ୍ୟ କରିବେନି। ଆଉ ଆଜିକା ଡେଟ୍ରେ କରୋନା ଭାବିକି ତ ଲୋକେ ଆହୁରି ବହୁତ କିଛି ମାନେ ଏମିତି ଆଭଏଡ଼ କରିଦେବେ। ନାଇଁ, ମୋର ପଛେ ପଇସା ଯାଉ ପଛେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୋତେ ଘରକୁ ନେଇକି ଚାଲ। ସେଠୁ ମୁଁ ଘରକୁ ପଳେଇ ଆସିଲି ବାପାଙ୍କୁ ନେଇକି। ଆଣିଲା ପରେ ବାପାଙ୍କର ଟିକେ ଖାସ ଥିଲା, ଖାସ ହେଉଥିଲା, ଟିକେ ଟିକେ କଫ ପଡ଼ୁଥିଲା। ଘରକୁ ସାଙ୍ଗେ ସାଙ୍ଗେ ଗଲି, ମୁଁ କହିଲି ତୁମେ ବସ, ଖାଇବା ପିଇବା କର, ଆଉ ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି। ତାପରେ ମୁଁ ଗଲି ଆମର ଏଇଠି ରେଗୁଲାର ମେଡ଼ିସିନ ଯେଉଁଠୁ ମୁଁ ଆଣେ, ସେଠୁ ମେଡ଼ିସିନ ହେରିକା ନେଇକି ଆସିଲି। ବାପାଙ୍କୁ ଆମେ ରୁଟି ତରକାରୀ ହେରିକା ଖାଇବାକୁ ଦେଇଦେଲୁ। ଖାଇକି ମେଡ଼ିସିନ ଖାଇକି ତାପରେ ସେ ବାପା ସେପଟେ ଯାଇକି ରେଷ୍ଟ ନେଉଛନ୍ତି। ମୁଁ କହିଲି ବାପା, ଟିକେ ସମୟ ବରଂ ଏସିରେ ଟିକେ ବସି ପଡ଼। କହିଲେ ନାଇଁ ନାଇଁ, ଖାସ ହେଉଛି ମୋର। ମୁଁ କହିଲି ହଁ ଠିକ୍ ଅଛି, ମାତ୍ର ଗୋଟେ ଅଧଘଣ୍ଟା ତୁମେ ଖାଲି ବସିପଡ଼, ତାପରେ ତୁମେ ପୁଣି ସେ ଘରୁ ନୂଆ ଘରେ ତ ସବୁ ନୂଆ ଫ୍ୟାନ୍ ହେରିକା ଲାଗିଯାଇଛି, ତୁମକୁ କିଛି ଅସୁବିଧା ନାହିଁ, ତୁମେ ଆରାମସେ କମ୍ଫର୍ଟେବଲି ବସ। ସେଇଠୁ ଆସିବା ପରେ ଆଙ୍କୁ ଫୋନ୍ କଲି। ମୁଁ କହିଲି ଦେଖ, ଟିକେଟ୍ କେଉଁଥିରେ କ'ଣ ଆଭେଲେବଲ୍ ଅଛି ଆଉ ତୁମେ କରିଦିଅ, କାହିଁକିନା ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେବ। ମେଡ଼ିସିନ ହେରିକା ଆଉ ଛୋଟ ମୋଟ ଜିନିଷ କ'ଣ ଥିଲା ଟିକେ ଘରର ଭଉଣୀ କହିଥିଲା, ସେଇଟା ବି ଏକାଥରେ ମୁଁ ନେଇକି ଆସି ମାନେ ପଳେଇ ଆସିଲି। ତ ସିଆଡ଼ୁ ସେ ଟିକେଟ୍ କରିକି ମାତ୍ର 10 ମିନିଟ୍ରେ ଚେକ୍ କରିଦେଲେ। ଆକାଶ ଏୟାରରେ ଆମର ଟିକେଟ୍ ବୁକ୍ ହେଇଗଲା। ଆଉ ଟିକେଟ୍ ବୁକ୍ ହେଇଗଲା ପରେ ମୁଁ ଗୋଟେ ମୋତେ କହିଲେ ଆଉ ପ୍ରିଣ୍ଟ ଆଉଟ୍ ଗୋଟେ ମୁଁ ପଠେଇଛି। ବାପା କହିଲେ ଗୋଟେ ପ୍ରିଣ୍ଟ ଆଉଟ୍ ବି ନେଇ ଆସେ, ବାଇଚାନ୍ସ ଯଦି ମୁଁ ମୋବାଇଲ ସେଠି ମାନେ ଧର ଯଦି ସୁଇଚ୍ ଅଫ୍ କି ଯାହା ବି ଗୋଟେ ତାଙ୍କୁ ସିଏ କହିଲେ, ମୁଁ କହିଲି ଯଦି ନ ଖୋଲିଲା ତାହେଲେ ମୁଁ ପେପରଟା ବି ଦେଖିଦେବି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଠୁ ପ୍ରିଣ୍ଟ ଆଉଟ୍, ମେଡ଼ିସିନ ଆଉ ଭଉଣୀ ଯାହା କହିଥିଲା ଛୋଟ ମୋଟ ଜିନିଷ ସବୁ ନେଇକି ପଳେଇ ଆସିଲି। ଆସିକି ବାପା ଖାଇକି ପୁରା ରେଷ୍ଟ ନେଇଛନ୍ତି। ତ କାଲି ବାପାଙ୍କର ଫ୍ଲାଇଟ୍ ଅଛି 2ଟା ବେଳକୁ, ତାମାନେ ଆମେ ଏଠୁ ଘରୁ ବାହାରିଯିବୁ ହାର୍ଡ଼ଲି 11:30 ବାହାରିଯିବୁ। ସେ ତ ଖାଲି ଚେକ୍ ଇନ୍ ହେଇଗଲା ପରେ ବାପା ପଳେଇବେ ଜିନିଷ ହେରିକା ସବୁ ଭିତରକୁ ନେଇକି, ଆଉ ବୋର୍ଡ଼ିଂ ଫୋର୍ଡ଼ିଂ ପାସ୍ ତାଙ୍କୁ ସବୁଠି ମିଳିଯିବ। ସେ ଆରାମସେ ଫ୍ଲାଇଟ୍ରେ ଯାଇକି 2 ଘଣ୍ଟାରେ ବାଙ୍ଗାଲୋରରେ ପହଞ୍ଚିଯିବେ। ତ କହିବାକୁ ଗଲେ ଆଜି ଏମିତି ଭାଗଦୌଡ଼ ଭାଗଦୌଡ଼ ଭିତରେ ମାନେ ବାପା ଯେତେବେଳେ ଆସିଲେ ଘରକୁ, ମୁଁ କହିଲି ବାପା ଭଲ ଲାଗୁଛି କ'ଣ, ମୁଁ ହସ୍ପିଟାଲ ନେଇକି ତୁମକୁ ଦେଖେଇକି ବି ନେଇ ଆସିବି, କିଛି ଅସୁବିଧା ବି ନାହିଁ। ସେଇଠୁ ମୁଁ କହିଲି କି ନାଇଁ, ନହେଲେ ତୁମକୁ ଭଲ ବସ 5 ମିନିଟ୍ ଟିକେ, ତାପରେ ଆମେ ଯିବା। ଆଉ ଆମେ ରାସ୍ତାରେ ବି ଆସିଲା ବେଳକୁ ମାନେ ମୁଁ କହୁଛି ସେଠି ଯେତିକି ଲୋକ, ଆଉ ରାସ୍ତାରେ ଅବଭିୟସଲି ଅଫିସ୍ ଟାଇମ୍ ସେତେବେଳକୁ ରିଟର୍ନ ବି ରହୁଛି, ଆଉ ଏତେ ପଳେଇ ଆସୁଛନ୍ତି ଲୋକ, ମାନେ ଟ୍ରାଫିକ୍ ଜାମ୍ ତା ଇଏରେ ବି ମାନେ କ'ଣ କହିଲେ ଲୋକଙ୍କୁ ମାନେ ପୁରା କଞ୍ଜଷ୍ଟେଡ଼ ହେଇଯାଉଛି ସେ ରୋଡ଼, ମାନେ ଟିକେ ନିଶ୍ୱାସ ବି ସତ ସେଠି ତ ଜାନା ହେଇନଥିଲା, ଏଠି ବି ଟ୍ରାଫିକ୍ ଠିଆ ବେଳକୁ ଗରମ ଗ୍ୟାସ୍ ପୁରା ଇଏ। ବାପା ନିଜେ ବି ମାନେ କହିଲେ କି ନାଇଁ ମୋତେ ଭଲ ଲାଗୁନି। ମୁଁ କହିଲି ମୁଁ ତ ସେଇଥିପାଇଁ କହୁଥିଲି ତୁମେ ଓଲା ଉବରରେ ପଳାଅ, କ୍ୟାବ୍ରେ କିଛି ଅସୁବିଧା ନାହିଁ, ଆରାମସେ ଘରେ ପହଞ୍ଚିଯିବ, କେତେ ସମୟ ଲାଗିବ କି 15-20 ମିନିଟ୍। ଏୟାରପୋର୍ଟ ତ ଆମ ଘରଠୁ ପୁରା ପାଖ, 2.5 କିଲୋମିଟର କହିବାକୁ ଗଲେ 2.5 କିଲୋମିଟର, କିଛି ପ୍ରୋବ୍ଲେମ୍ ନାହିଁ। ତ ତମେ ବାପା କହିଲେ ନାଇଁ ମୁଁ ସେଇ ଗାଡ଼ିରେ ବସିକି ଯିବି। ମୁଁ କହିଲି ହଉ ଠିକ୍ ଅଛି ଚାଲ, ହେଲମେଟ୍ ବି ନେଇଥିଲି, ଆରାମସେ ବସିକି ଆସିଲେ। ଖାଇକି ମେଡ଼ିସିନ ଖାଇକି ରେଷ୍ଟ ନେଇଛନ୍ତି। ତ ଚାଲନ୍ତୁ, ମୁଁ ବି ବହୁତ ଥକି ଯାଇଛି, ଆଉ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଡେଲି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା କରିବା ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।